କୋଭିଡର ଦ୍ୱିତୀୟ ଲହରୀ ଦେଖାଦେଉଛି ନୂଆ ନୂଆ ଲକ୍ଷଣ, ଜାଣନ୍ତୁ କେତେବେଳେ କରିବେ ଟେଷ୍ଟ। ବନ୍ଧୁଗଣ, ବର୍ତ୍ତମାନ ସମୟରେ କରୋନା ମହାମାରୀର କୋପ ବଢ଼ିବାରେ ଲାଗିଛି। ଦିନକୁ ଦିନ ଲକ୍ଷାଧିକ ଲୋକ ଏହି ଭାଇରସରେ ସଂକ୍ରମିତ ହେଉଛନ୍ତି ଏବଂ ଅନ୍ୟପକ୍ଷରେ କିଛି ଲୋକ ଏହି ଭାଇରସରେ ଆକ୍ରାନ୍ତ ହୋଇ ନିଜର ପ୍ରାଣ ହରାଇ ସାରିଛନ୍ତି। ବନ୍ଧୁଗଣ, ବର୍ତ୍ତମାନ ଦେଶରେ କରୋନା ସଂକ୍ରମଣ ଏକ ବଡ଼ ସମସ୍ୟା ପାଲଟିଛି ଓ ଅନ୍ୟପକ୍ଷରେ ଅକ୍ସିଜେନର ଅଭାବ ମଧ୍ୟ ଏକ ବଡ଼ ଚିନ୍ତାର ବିଷୟ ପାଲଟିଛି। ସାଧାରଣତଃ ଗତବର୍ଷ ଅପେକ୍ଷା ଏହି ବର୍ଷ କରୋନା ମହାମାରୀ ହେବାର କିଛି ଅଲଗା ଲକ୍ଷଣ ଦେଖାଯାଉଛି। ଗତବର୍ଷ ଜ୍ୱର, ତଣ୍ଟି ଦରଜ, ସ୍କେଲ୍ ନ ହେବା, ଟେଷ୍ଟ ନ ଆସିବା ଏବଂ ଛାତିରେ କଷ୍ଟ ହେବା ଆଦି ସମସ୍ୟା ଦେଖାଦେଇଥିଲା। ହେଲେ ବନ୍ଧୁଗଣ, ଗତବର୍ଷ ଅପେକ୍ଷା ଏହି ବର୍ଷ କରୋନା ଲକ୍ଷଣ ବହୁତ ଅଲଗା ରହିଛି, ଯାହା ବିଷୟରେ ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ବନ୍ଧୁଗଣ ଆପଣମାନଙ୍କର ଏହିସବୁ ଲକ୍ଷଣ ଦେଖାଯାଉଛି, ତାହେଲେ ଅଣଦେଖା କରନ୍ତୁ ନାହିଁ, କାରଣ ଏହି ଭାଇରସ ଆପଣଙ୍କ ଜୀବନ ମଧ୍ୟ ନେଇପାରେ। ତାହେଲେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହିସବୁ ଲକ୍ଷଣ ଗୁଡ଼ିକ ବିଷୟରେ। ବନ୍ଧୁଗଣ, ଗତବର୍ଷ କରୋନା ମହାମାରୀର ପ୍ରଥମ ଲହରୀ ଥିଲା ଓ ଏହି ବର୍ଷ କରୋନା ମହାମାରୀର ଦ୍ୱିତୀୟ ଲହରୀ ଆସିଛି। ହେଲେ ଆଶ୍ଚର୍ଯ୍ୟର କଥା ଏହା ହେଉଛି, ଗତବର୍ଷ ସମ୍ପୂର୍ଣ୍ଣ ବର୍ଷରେ ଯେତିକି ଲୋକ ଏହି ଭାଇରସରେ ଆକ୍ରାନ୍ତ ହୋଇନଥିଲେ, ତାଠାରୁ ଅଧିକ ଏହି ବର୍ଷର ଏହି ମାସରେ ଲୋକମାନେ ଏହି ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ବନ୍ଧୁଗଣ, ସମ୍ପୂର୍ଣ୍ଣ ଦେଶରେ ପାଖାପାଖି 3.5 ଲକ୍ଷ ରୋଗୀ ଓ ରାଜ୍ୟରେ ପାଖାପାଖି 6000 ରୋଗୀ ଆକ୍ରାନ୍ତ ହୋଇସାରିଛନ୍ତି। ବର୍ତ୍ତମାନ ସମୟରେ ଅଧିକାଂଶ ଲୋକଙ୍କର କିଛି ଭିନ୍ନ ଲକ୍ଷଣ ଦେଖାଯାଉଛି। ସାଧାରଣତଃ ଅନେକ ଲୋକଙ୍କର ପେଟଜନିତ ସମସ୍ୟା, ପତଳା ଝାଡ଼ା, ବାନ୍ତି ହେଉଛି, ଚର୍ମଜନିତ ସମସ୍ୟା ଦେଖାଦେଉଛି, ମୁଣ୍ଡବିନ୍ଧା ହେଉଛି, ନିଦ ହେଉନାହିଁ, ସ୍କେଲ୍ ଓ ଟେଷ୍ଟ ଚାଲିଯିବା, ସ୍ମେଲ୍ ଚାଲିଯିବା ଏକ ସାଧାରଣ ଲକ୍ଷଣ ରହିଛି। ତେବେ ବନ୍ଧୁଗଣ, ଏହି ବର୍ଷ କରୋନା ରୋଗୀଙ୍କ ଲକ୍ଷଣ ପୂର୍ବ ବର୍ଷଠାରୁ ସମ୍ପୂର୍ଣ୍ଣ ଭିନ୍ନ ରହିଛି। ଅନେକ କେସ୍ରେ କିଛି ଲୋକଙ୍କର କୌଣସି ଲକ୍ଷଣ ଦେଖାଯାଉନାହିଁ, ହେଲେ ସେମାନେ କରୋନା ଚିହ୍ନଟ ହେଉଛନ୍ତି। ଯଦି ବନ୍ଧୁଗଣ ଆପଣ କୌଣସି କରୋନା ସଂକ୍ରମଣ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଯାଇଛନ୍ତି, ତାହେଲେ ଆପଣଙ୍କ ସଂସ୍ପର୍ଶରେ ଆସିବାର 5 ଦିନରେ କରୋନା ଟେଷ୍ଟ କରାଇ ଦିଅନ୍ତୁ। ଯଦି ଆପଣଙ୍କର ଉପରୋକ୍ତ ଲକ୍ଷଣଗୁଡ଼ିକ ହେଉଛି, ତାହେଲେ ଆପଣ ନିଶ୍ଚୟ କରୋନା ଟେଷ୍ଟ କରିଦିଅନ୍ତୁ। ଯଦି ଟେଷ୍ଟ କରାଇବା ପରେ ଆପଣଙ୍କର ନେଗେଟିଭ୍ ଆସୁଛି, ତାହେଲେ ଆପଣ ନିଜର ରକ୍ତ ପରୀକ୍ଷା, ନିଜ ଛାତିରେ ଏକ୍ସରେ ଏବଂ ଛାତିର ସ୍କାନ୍ ନିଶ୍ଚୟ କରନ୍ତୁ। ଏହିସବୁ ପରୀକ୍ଷା ଦ୍ୱାରା ମଧ୍ୟ ଜଣାପଡ଼ିଥାଏ ଯେ ଛାତି କେତେ ମାତ୍ରାରେ ଆକ୍ରାନ୍ତ ହୋଇଛି। ଏହିସବୁ ପରୀକ୍ଷା କରିବା ଦ୍ୱାରା ଆମେ ଜାଣିପାରିବା ଯେ ଆମ ଶରୀରରେ କେତେ ମାତ୍ରାରେ ରୋଗ ଅଛି ବା ରୋଗ ମୂଳରୁ ନାହିଁ। ଆକାଶରେ ଶତ୍ରୁଙ୍କୁ ନଷ୍ଟ କରିଛି ସେନା। ପାକିସ୍ତାନୀ ମିରାଜ ଜେଟ୍ ଖସାଇଥିବା ନିଶ୍ଚିତ କଲା ଭାରତ। ସୋମବାର ଭାରତ ନିଶ୍ଚିତ କରିଛି ଯେ ଅପରେସନ ସିନ୍ଦୁର ସମୟରେ ଏକ ପାକିସ୍ତାନୀ ମିରାଜ ଯୁଦ୍ଧ ବିମାନ ଖସାଯାଇଛି। ଭାରତୀୟ ସେନା ଦ୍ୱାରା ସେୟାର କରାଯାଇଥିବା ଏକ ଭିଡିଓରେ ପାକିସ୍ତାନୀ ମିରାଜର ଭଗ୍ନାବଶେଷ ଦେଖାଯାଇଛି। ନୂଆଦିଲ୍ଲୀରେ ଆୟୋଜିତ ଏକ ଉଚ୍ଚସ୍ତରୀୟ ପ୍ରେସ୍ ବ୍ରିଫିଂରେ ଭାରତୀୟ ସେନା, ବାୟୁସେନା ଓ ନୌସେନାର ବରିଷ୍ଠ କମାଣ୍ଡରମାନେ ଅପରେସନ ସିନ୍ଦୁରର ଏକ ବିସ୍ତୃତ ବିବରଣୀ ପ୍ରଦାନ କରିଛନ୍ତି, ଯାହା ଏପ୍ରିଲ 22 ତାରିଖରେ ଜମ୍ମୁ ଏବଂ କାଶ୍ମୀରର ପହଲଗାମରେ ହୋଇଥିବା ଏକ ଭୟଙ୍କର ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ସ୍ୱରୂପ ମେ 7 ତାରିଖରେ ଆରମ୍ଭ ହୋଇଥିଲା, ଯେଉଁଥିରେ 26 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ବ୍ରିଫିଂର ନେତୃତ୍ୱ ମିଳିତ ଭାବେ Director General of Military Operations Lieutenant General Rajiv Ghai, Director General Air Operations Air Vice Marshal AK Bharati ଏବଂ Director General of Naval Operations Vice Admiral AN Pramod ନେଇଥିଲେ। ନବନୀତ ରାଣାଙ୍କୁ ପାକିସ୍ତାନରୁ ଆସିଲା ହତ୍ୟା ଧମକ। ନା ରହିବ ସିନ୍ଦୁର, ନା ରହିବ ତୁମେ। ଭାଜପା ନେତ୍ରୀ ନବନୀତ ରାଣା ଏବଂ ତାଙ୍କ ସ୍ୱାମୀ ବିଧାୟକ ରବି ରାଣାଙ୍କୁ ପାକିସ୍ତାନରୁ ହତ୍ୟା ଧମକ ମିଳିଛି। ଏନେଇ ଖାର ଥାନାରେ ଅଭିଯୋଗ କରିଛନ୍ତି। ଧମକପୂର୍ଣ୍ଣ କଲ୍ରେ ତାଙ୍କୁ ହିନ୍ଦୁ ସିଂହୀ ବୋଲି ସମ୍ବୋଧନ କରାଯାଇଥିଲା ଏବଂ ହତ୍ୟା ଧମକ କରିବାକୁ ଧମକ ଦିଆଯାଇଥିଲା। ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି ଏବଂ ମାମଲାର ଗମ୍ଭୀରତାକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକଠାରୁ ମଧ୍ୟ ସାହାଯ୍ୟ ନିଆଯାଇପାରିବ। ଭାରତୀୟ ଜନତା ପାର୍ଟି ଭାଜପା ନେତ୍ରୀ ତଥା ପୂର୍ବତନ ଏମ୍ପି ନବନୀତ ରାଣା ଏବଂ ବିଧାୟକ ରବି ରାଣାଙ୍କୁ ପାକିସ୍ତାନରୁ ହତ୍ୟା ଧମକ ମିଳିଛି। ସେ ଖାର ପୋଲିସ ଥାନାରେ ଅଭିଯୋଗ କରିଛନ୍ତି ଏବଂ ଧମକପୂର୍ଣ୍ଣ କଲ୍ ବିଷୟରେ ପୋଲିସକୁ ସୂଚନା ଦେଇଛନ୍ତି। ରାଣାଙ୍କ ପିଏ ନିଶ୍ଚିତ କରିଛନ୍ତି ଯେ ଉଭୟଙ୍କୁ ହତ୍ୟା ଧମକ ଦିଆଯାଇଛି ଏବଂ ସେମାନେ ପୋଲିସରେ ଅଭିଯୋଗ କରିଛନ୍ତି। ପାକିସ୍ତାନରୁ ଫୋନ୍ କରିଥିବା ବ୍ୟକ୍ତି କହିଲେ, ଆମ ପାଖରେ ତୁମର ସମସ୍ତ ସୂଚନା ଅଛି। ତୁମେ ଜଣେ ହିନ୍ଦୁ ସିଂହୀ। ତୁମେ କେବଳ କିଛି ଦିନର ଅତିଥି। ଆମେ ତୁମକୁ ହତ୍ୟା କରିବୁ। ସିନ୍ଦୁର ରହିବନି କି ତୁମେ ବି ରହିବନି। ଏହି ଧମକ ରାଣାଙ୍କ ସୁରକ୍ଷା ପ୍ରତି ଗମ୍ଭୀର ଚିନ୍ତା ସୃଷ୍ଟି କରିଛି। ତାଙ୍କ ସ୍ୱାମୀ ତଥା ବିଧାୟକ ରବି ରାଣାଙ୍କ ମୋବାଇଲକୁ ମଧ୍ୟ ସମାନ ଧମକ ଆସିଥିଲା। ପାକିସ୍ତାନରୁ ବିଭିନ୍ନ ନମ୍ବରରୁ କଲ୍ ଆସିଛି। ଇତିମଧ୍ୟରେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ନବନୀତ ରାଣାଙ୍କୁ ଅନ୍ତର୍ଜାତୀୟ ସ୍ତରରୁ ଏହି ଧମକ ମିଳିଛି। ତେଣୁ ମୁମ୍ବାଇ ପୋଲିସକୁ କେନ୍ଦ୍ରୀୟ କର୍ତ୍ତୃପକ୍ଷଙ୍କ ସାହାଯ୍ୟ ନେବାକୁ ପଡ଼ିପାରେ। ରାଣୀ ଲକ୍ଷ୍ମୀବାଇଙ୍କ ସହ କର୍ଣ୍ଣେଲ ସୋଫିଆଙ୍କର କଣ ରହିଛି କନେକ୍ସନ?
ସେନାର ସିଂହୀଙ୍କୁ ସଲାମ କରୁଛି ସାରା ଦେଶ। "हमारी छोरियां छोरों से कम है के?" ସିନେମା ଦଙ୍ଗଲରେ ଯେତେବେଳେ ଅଭିନେତା ଆମିର ଖାନ ନିଜ ଝିଅଙ୍କ ମନୋବଳ ବଢ଼ାଇବା ପାଇଁ ଏହି ଡାଇଲଗ୍ କହିଥିଲେ, ସେତେବେଳେ ପୁରା ଥିଏଟର ସିଟି ବଜାଇ ବାହା ବାହା କହିଥିଲା। ଆଉ ଏହି ଡାଇଲଗ୍ର ପୁରା ଝଲକ ଦେଖିବାକୁ ମିଳିଛି ଅପରେସନ ସିନ୍ଦୁରରେ। ଅପରେସନ ସିନ୍ଦୁରରେ ପାକିସ୍ତାନର ଆତଙ୍କୀ କ୍ୟାମ୍ପ ଧୂଳିସାତ ହେଲା। ଭାରତର ଏହି ଆକ୍ରମଣ ପରେ ସାରା ଦେଶରେ କର୍ଣ୍ଣେଲ ସୋଫିଆ କ୍ୟୁରେସି ଏବଂ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ଚର୍ଚ୍ଚାକୁ ଆସିଛନ୍ତି। ଅପରେସନ ସିନ୍ଦୁର ପରେ ହୋଇଥିବା ପ୍ରେସ୍ କନଫରେନ୍ସରେ କର୍ଣ୍ଣେଲ କ୍ୟୁରେସି ଶାନ୍ତ ଏବଂ ସ୍ପଷ୍ଟ ରୂପେ ପୁରା ଅପରେସନର କାହାଣୀ କହିଥିଲେ। ସେ କେମିତି ସେନାରେ ଯୋଗ ଦେଲେ, ଦେଶ ସେବା କେମିତି ତାଙ୍କ ପରିବାରର ପରମ୍ପରା ଏବଂ ଦେଶ ପ୍ରତି ପରିବାର କେମିତି ସମର୍ପଣର ଭାବ ରଖେ, ସବୁ କହିଲେ କର୍ଣ୍ଣେଲ ସୋଫିଆ କ୍ୟୁରେସି। ବର୍ତ୍ତମାନ କର୍ଣ୍ଣେଲଙ୍କ ଏହି ପୁରୁଣା ଭିଡିଓ ଭାଇରାଲ ହେଉଛି। 2017ରେ ହୋଇଥିବା ଏକ ଇଣ୍ଟରଭ୍ୟୁରେ ସେ କହିଥିଲେ ଯେ ତାଙ୍କ ପଣ ଜେଜେମା ଜଣେ ଯୋଦ୍ଧା ଥିଲେ। 1857 ମସିହାରେ ବିଦ୍ରୋହ ସମୟରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ସହ ମିଶି ସେ ଲଢ଼େଇ କରିଥିଲେ। ତାଙ୍କ ବାପା ଜଣେ ସେନା ଅଧିକାରୀ, ତେଣୁ ପିଲାବେଳୁ ହିଁ ଶୃଙ୍ଖଳା ଭିତରେ ସେ ବଢ଼ି ଆସିଛନ୍ତି। କର୍ଣ୍ଣେଲଙ୍କ ଜେଜେମା ମଧ୍ୟ ଜଣେ ସୈନ୍ୟ ଥିଲେ ଏବଂ ସବୁବେଳେ କହୁଥିଲେ ଯେ ଭାରତର ପ୍ରତିଟି ନାଗରିକଙ୍କ କର୍ତ୍ତବ୍ୟ ହେଉଛି ସତର୍କ ରହିବା ଏବଂ ଦରକାର ବେଳେ ନିଜ ଦେଶ ପାଇଁ ଛିଡ଼ା ହେବା। ତେବେ ଏଥିରୁ ହିଁ ଜଣାପଡ଼େ, ପିଢ଼ି ପରେ ପିଢ଼ି କର୍ଣ୍ଣେଲ ସୋଫିଆଙ୍କ ପରିବାର କେମିତି ଦେଶ ପ୍ରତି ସମ୍ପୂର୍ଣ୍ଣ ରୂପେ ସମର୍ପିତ। ସୋଫିଆଙ୍କ ମା ଚାହୁଁଥିଲେ ଯେ ତାଙ୍କ ଦୁଇ ଝିଅଙ୍କ ମଧ୍ୟରୁ ଜଣେ ସେନା ପ୍ରତି ସମର୍ପିତ ହୁଅନ୍ତୁ ଏବଂ ମାଙ୍କ ଏହି ଇଚ୍ଛାକୁ ପୂରଣ କରିଥିଲେ ସୋଫିଆ। ତାଙ୍କ ପରିବାରର ଇତିହାସ ଭାରତୀୟ ସେନାର କାହାଣୀ ଭଳି। ବାପା 1971ରେ ବାଂଲାଦେଶ ଯୁଦ୍ଧରେ ଲଢ଼ିଥିଲେ। ଦାଦା ବିଏସ୍ଏଫ୍ରେ ସେବା ଯୋଗାଉଥିବା ବେଳେ ଦାଦାଙ୍କ ଜେଜେବାପା ବ୍ରିଟିଶ ସେନାର ଅଧିକାରୀ ଥିଲେ, କିନ୍ତୁ ପରେ ସେ କ୍ରାନ୍ତିର ଲଢ଼େଇରେ ସାମିଲ ହୋଇଥିଲେ। ସୋଫିଆଙ୍କ ଭଉଣୀ କହିଥିଲେ ଯେ ଆମ ଜେଜେମାଙ୍କ ତାଙ୍କ ଶାଶୁ ମାଙ୍କ ବୀରତ୍ୱର କାହାଣୀ ସବୁବେଳେ ଶୁଣାଉଥିଲେ, କେମିତି ସେ ରାଣୀ ଲକ୍ଷ୍ମୀବାଇଙ୍କ ସହ ମିଶି ରଣକ୍ଷେତ୍ରକୁ ଓହ୍ଲାଉଥିଲେ ଏବଂ ଲଢ଼େଇ କରୁଥିଲେ ଏବଂ ସବୁକିଛି। ମେ 13ରୁ ଧନ୍ୟବାଦ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟକ୍ରମ, ମହେଶ୍ୱର ସାହୁ। ରାଜ୍ୟର 10 ପ୍ରମୁଖ ସ୍ଥାନରେ ହେବ ଚାଷୀ ସମାବେଶ। ଚଳିତ ଖରିଫ ଋତୁରେ 17 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କଠାରୁ 74 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରି ରାଜ୍ୟ ସରକାର ରେକର୍ଡ ସୃଷ୍ଟି କରିଛନ୍ତି। ଚାଷୀମାନଙ୍କୁ ସମୃଦ୍ଧ କରିବା ପାଇଁ ରାଜ୍ୟ ସରକାର ସ୍ୱଳ୍ପ ସମୟ ମଧ୍ୟରେ କରିଥିବା କୃଷକ କଲ୍ୟାଣକାରୀ ଯୋଜନା ଏକ ଐତିହାସିକ ପଦକ୍ଷେପ। ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ ଓଡ଼ିଶା ଚାଷୀମାନଙ୍କର ଆୟକୁ ଦୁଇଗୁଣା କରିବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ମାତ୍ର 10 ମାସ ଶାସନ କାଳ ମଧ୍ୟରେ ଚାଷୀଙ୍କୁ ସମୃଦ୍ଧ କରିବା ପାଇଁ ବହୁ କୃଷକ କଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି। ତେବେ ଧାନ କ୍ୱିଣ୍ଟାଲ ପିଛା ନ୍ୟୁନତମ ସହାୟକ ମୂଲ୍ୟ 3100 ଟଙ୍କା ପ୍ରଦାନ କରିବା ସହ ଶୃଙ୍ଖଳିତ ଭାବେ ଓ ସ୍ୱଚ୍ଛତାର ସହ ଧାନ କିଣା କାରବାର କରିଛନ୍ତି। ଚଳିତ ଖରିଫ ଋତୁରେ 17 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କଠାରୁ 74 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରି ରାଜ୍ୟ ସରକାର ରେକର୍ଡ ସୃଷ୍ଟି କରିଛନ୍ତି। ଚାଷୀମାନଙ୍କର ଅର୍ଥନୈତିକ ମାନଦଣ୍ଡ ବୃଦ୍ଧି କରିବା ପାଇଁ ଏହି ପ୍ରୟାସ ଏକ ଯୁଗାନ୍ତକାରୀ ପଦକ୍ଷେପ ଅଟେ। ଏଥିପାଇଁ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ରାଜ୍ୟର 10 ପ୍ରମୁଖ ସ୍ଥାନରେ ଧନ୍ୟବାଦ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟକ୍ରମ କରାଯିବ। ଏନେଇ ମେ 13 ତାରିଖରେ ଚାନ୍ଦବାଲି, 15 ତାରିଖ କରଞ୍ଜିଆ, 17 ତାରିଖ ଜଗତସିଂହପୁର, 18 ତାରିଖ ଅନୁଗୁଳ, 20 ତାରିଖ ସୁବର୍ଣ୍ଣପୁର, 22 ତାରିଖ ଭବାନୀପାଟଣା, 26 ତାରିଖ ରାୟଗଡ଼ା, 28 ତାରିଖ ଭଞ୍ଜନଗର, 30 ତାରିଖ ସୁନ୍ଦରଗଡ଼, 31 ତାରିଖ ଦିନ ଢେଙ୍କାନାଳରେ ଏହି ଚାଷୀ ସମାବେଶ କରାଯିବ। ଏସବୁ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗଦାନ କରିବେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଓ କେନ୍ଦ୍ରର ସମସ୍ତ ମନ୍ତ୍ରୀ, ସାଂସଦ, ବିଧାୟକ, ବିଜେପିର ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ରହିବେ ବୋଲି ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ଶ୍ରୀ ମହେଶ୍ୱର ସାହୁ ଏକ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି। ଖାକିରେ ଦାଗ, ବାବୁଙ୍କ ଦେହରେ ବର୍ଦ୍ଦି, ହାତରେ ମଦ ଗ୍ଲାସ। ପୋଲିସ ଏ ଶବ୍ଦ ଶୁଣିବା ମାତ୍ରେ ଯେତିକି ଡର ଲାଗେ, ମନରେ ସେତିକି ସମ୍ମାନ ଆପେ ଆପେ ଆସିଯାଏ। ହେଲେ କିଛି କିଛି ପୋଲିସ ଅଧିକାରୀଙ୍କ କାର୍ଯ୍ୟକଳାପ ପୁରା ବ୍ୟବସ୍ଥାକୁ ବଦନାମ କରିଦିଏ। ପୋଲିସ ପ୍ରତି ଲୋକଙ୍କ ଭରସା ଭାଙ୍ଗିଦିଏ। କାର୍ଯ୍ୟରତ ଅବସ୍ଥାରେ ମାତାଲ ପୁଲିସ ବାବୁ। ସୋସିଆଲ ମିଡିଆରେ ଘୁରି ବୁଲୁଛି ପୋଲିସ ଏଏସ୍ଆଇଙ୍କ ମଦ୍ୟପାନ ସମୟର ଦେଖିବାକୁ ଭିଡିଓ। ତେବେ ପୁଲିସ ବର୍ଦ୍ଦି ପିନ୍ଧି ପିଉଛନ୍ତି ମଦ। ଏହି ପୁଲିସ ବାବୁ ହେଲେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନାର ଏଏସ୍ଆଇ ମିତ୍ରଭାନୁ ବାରିକ। ପୁଲିସ ପୋଷାକରେ ଥାଇ ଏହି ବାବୁ ପିଉଛନ୍ତି ମଦ। ଭିଡିଓଟି କିଛି ଦିନ ତଳର। ଏକ କାମରେ ଗୋଟିଏ ଗ୍ରାମକୁ ଯାଇଥିବା ବେଳେ ପୋଲିସ ପୋଷାକରେ ଥାଇ ବାବୁ ମଦ ପିଇଥିଲେ। ବାବୁଙ୍କ ବାବଦରେ ଉପଖଣ୍ଡ ପୋଲିସ ଅଧିକାରୀଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ ହୋଇଥିଲେ। ଲଭ୍, ସେକ୍ସ, ଧୋକା ଅଭିଯୋଗ। ରିସେପସନ ଷ୍ଟେଜରୁ ବରକୁ ଉଠାଇ ଆଣିଲା। ରିସେପସନ ଷ୍ଟେଜରୁ ବରକୁ ଉଠାଇ ଆଣିଲା ପ୍ରେମିକା। ରାତିରେ କଲ୍ୟାଣ ମଣ୍ଡପରେ ରିସେପସନରେ ହେଲା ତୁମ୍ବି ତୋଫାନ।
ଭୁବନେଶ୍ୱର ଧଉଳି ଥାନା ଅଞ୍ଚଳରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଏକ ମଣ୍ଡପରେ ଗତକାଲି ରାତିରେ ଚାଲିଥିଲା ବିବାହ ରିସେପସନ, କିନ୍ତୁ ହଠାତ୍ ସେଠାରେ ପହଞ୍ଚିଥିଲେ ପ୍ରେମିକା। ପୂର୍ବରୁ ତାଙ୍କ ସହ ନିର୍ବନ୍ଧ ସରିଥିଲା, କିନ୍ତୁ ଉକ୍ତ ଯୁବତୀଙ୍କୁ ବିବାହ ନକରି ଯୁବକ ଜଣକ ଆଉ ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ଖବର ପାଇବା ପରେ ପୋଲିସ ସହାୟତାରେ ଯୁବତୀ ଜଣକ ସେଠାରେ ପହଞ୍ଚିବା ସହ ବରକୁ ଅଟକ ରଖିଛି ପୋଲିସ। ସେପଟେ ବିଭିନ୍ନ ସ୍ଥାନରେ ଏଭଳି ଘଟଣା ଘଟିଥିବାରୁ ଲିଙ୍ଗରାଜ ଓ ମହିଳା ଥାନାରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଲଭ୍, ସେକ୍ସ, ଧୋକାର ଅଭିଯୋଗ ହେବା ପରେ ପୁରା ଘଟଣାର ତଦନ୍ତ କରୁଛି ପୋଲିସ। ଟେଷ୍ଟ କ୍ରିକେଟରୁ ଅବସର ନେଲେ ବିରାଟ କୋହଲି। ଇନଷ୍ଟାଗ୍ରାମରେ ସେୟାର କଲେ ଭାବବିହ୍ୱଳ ପୋଷ୍ଟ। ସବୁ ଚର୍ଚ୍ଚା ଆଲୋଚନାର ଅନ୍ତ ଘଟିଲା। ଟେଷ୍ଟ ମ୍ୟାଚ୍ରୁ ଅବସର ନେଲେ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। କିଛିଦିନ ତଳେ ଅବସର ନେଇଥିଲେ ରୋହିତ ଶର୍ମା। ବର୍ତ୍ତମାନ ବିରାଟଙ୍କ ଅବସର ନେବା କଥା ସାମ୍ନାକୁ ଆସିଛି। ବିରାଟ ଅବସର ନେଉଛନ୍ତି ବୋଲି ଇନଷ୍ଟାଗ୍ରାମରେ ଜଣାଇଛନ୍ତି। ତେବେ ରୋହିତଙ୍କ ଅବସରର 5 ଦିନ ପରେ ବିରାଟ କୋହଲି ମଧ୍ୟ କ୍ରିକେଟର ସବୁଠାରୁ ପୁରୁଣା ଫର୍ମାଟରୁ ବିଦାୟ ନେଇଛନ୍ତି। ଏହିପରି ଷ୍ଟାର ବ୍ୟାଟ୍ସମ୍ୟାନଙ୍କ 14 ବର୍ଷର ଲମ୍ବା ଯୁଗର ଅନ୍ତ ଘଟିଛି। ବିରାଟ ନିଜ ଇନଷ୍ଟାଗ୍ରାମ ପୋଷ୍ଟରେ ଲେଖିଛନ୍ତି ଯେ ଟେଷ୍ଟ କ୍ରିକେଟରେ ପ୍ରଥମ ଥର ପାଇଁ ବାଗି ବ୍ଲୁ ପିନ୍ଧିବାର 14 ବର୍ଷ ବିତିଗଲାଣି। ତେବେ ସତ କହିବାକୁ ଗଲେ ଏହି ଫର୍ମାଟ ତାଙ୍କୁ କେତେ ଦୂର ଯାତ୍ରାରେ ନେଇଯିବ, ତାହା ସେ କେବେ କଳ୍ପନା କରିନଥିଲେ। ଏହା ତାଙ୍କୁ ପରୀକ୍ଷା କରିଥିଲା, ତାଙ୍କୁ ଗଢ଼ିଥିଲା ଏବଂ ତାଙ୍କୁ ଏପରି ଶିକ୍ଷା ଦେଇଥିଲା, ଯାହା ସେ ତାଙ୍କ ଜୀବନର ବାକି ସମୟ ପାଇଁ ନିଜ ସହିତ ବହନ କରିବେ। ସେ ଆହୁରି ଲେଖିଛନ୍ତି, ଧଳା ପୋଷାକ ପିନ୍ଧି ଖେଳିବା ଏକ ଅତ୍ୟନ୍ତ ବ୍ୟକ୍ତିଗତ ଅଭିଜ୍ଞତା। ନୀରବ, କଠିନ ପରିଶ୍ରମ, ଲମ୍ବା ଦିନ, ଛୋଟ ଛୋଟ ମୁହୂର୍ତ୍ତ ଯାହାକୁ କେହି ଦେଖି ନାହାନ୍ତି, କିନ୍ତୁ ସେଗୁଡ଼ିକ ସବୁଦିନ ପାଇଁ ନିଜ ସହିତ ରହିଥାଏ। ମୁଁ ଏହି ଫର୍ମାଟରୁ ଦୂରେଇ ଯିବା ସହଜ ନୁହେଁ, କିନ୍ତୁ ଏହା ଠିକ୍ ଲାଗୁଛି। ସେ ଏହାକୁ ନିଜର ସର୍ବସ୍ୱ ଦେଇଛନ୍ତି ଏବଂ ଏହା ତାଙ୍କୁ ନିଜ ଆଶାଠାରୁ ଅଧିକ ଦେଇଛି। କାଲି ଆଣ୍ଡାମାନ ଛୁଇଁବ ମୌସୁମୀ, ତାତିରୁ ମିଳିବ ମୁକ୍ତି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଣ୍ଡାମାନ ଛୁଇଁବ ମୌସୁମୀ। ଏନେଇ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ବିଭାଗର ସୂଚନା ଅନୁସାରେ କାଲି ସୁଦ୍ଧା ମୌସୁମୀ ଦକ୍ଷିଣ ଆଣ୍ଡାମାନ ଛୁଇଁବ। ମୌସୁମୀ ପ୍ରଭାବରେ ଜମ୍ମୁ କାଶ୍ମୀର, ଲଦାଖ, ଗିଲଗିଟ୍ ବାଲ୍ଟିସ୍ତାନ, ମୁଜାଫରାବାଦ, ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ଛତିଶଗଡ଼ ଏବଂ ରାଜସ୍ଥାନରେ ଆଜିଠାରୁ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସେହିପରି ମଧ୍ୟପ୍ରଦେଶ, ଛତିଶଗଡ଼, ପଶ୍ଚିମବଙ୍ଗ, ସିକିମ୍ରେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। ମୌସୁମୀ ପ୍ରଭାବରେ ଉତ୍ତର ପୂର୍ବ ଭାରତରେ 16 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ତେବେ ଚଳିତ ଥର ମୌସୁମୀ ବାୟୁ ଆଗୁଆ ଭାରତ ଛୁଇଁବାକୁ ଯାଉଛି। ମୌସୁମୀ ବର୍ଷା ଯୋଗୁଁ ବିଭିନ୍ନ ରାଜ୍ୟରେ ବର୍ଷା ହେବ, ଯାହାଫଳରେ ଗ୍ରୀଷ୍ମର ପ୍ରବାହର ପ୍ରକୋପ ମଧ୍ୟ କମିବାର ସମ୍ଭାବନା ରହିଛି। ପୂର୍ବରୁ ମୌସୁମୀ ବାୟୁ 27 ତାରିଖରେ କେରଳ ଛୁଇଁବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଥିଲା। ଆଗକୁ ରାଜ୍ୟରେ ପ୍ରଚଣ୍ଡ ତାତି ଅନୁଭୂତ ହେବ। ପଶ୍ଚିମ ଓଡ଼ିଶା ତତଲା ଲୌହପିଣ୍ଡ ପାଲଟିବ। କିଛି ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ଛୁଇଁବ। ସୋମବାର ସମ୍ବଲପୁର ଓ ଟିଟିଲାଗଡ଼ରେ ତାତି 44 ଡିଗ୍ରୀ ଛୁଇଁଯିବ। ମଙ୍ଗଳବାର ଏହି ଦୁଇ ସ୍ଥାନରେ ତାତି 45 ଡିଗ୍ରୀ ରହିପାରେ। ଉତ୍ତର ଓ ଉପକୂଳ ଓଡ଼ିଶା ବି ଛଟପଟ କରିବ ତାତି ଓ ଗୁଳୁଗୁଳି। ପାଣିପାଗ ବିଭାଗ ଏଭଳି ସତର୍କ କରାଇଛି। ସେପଟେ ବରିଷ୍ଠ କୃଷି ପାଣିପାଗ ବିଶାରଦ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଆଗକୁ ତାତି ଆହୁରି ବଢ଼ିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ କହୁଛି, ସୋମବାର ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ଉପରେ ରହିବ। ବଲାଙ୍ଗୀର, ଝାରସୁଗୁଡ଼ା, ଭବାନୀପାଟଣା, ସୁନ୍ଦରଗଡ଼ ଓ ଅନୁଗୁଳରେ 43 ଡିଗ୍ରୀ, ନୂଆପଡ଼ା ଓ ବାରିପଦାରେ 42, ବରଗଡ଼ ଓ ରାଉରକେଲାରେ 41 ଡିଗ୍ରୀ ରହିପାରେ। ଆଭ୍ୟନ୍ତରୀଣ ଓଡ଼ିଶାକୁ ବି ଜଳାଇବ ଭୀଷଣ ତାତି। ଭୁବନେଶ୍ୱର, ଢେଙ୍କାନାଳରେ ତାତି 42 ଡିଗ୍ରୀ ଛୁଇଁପାରେ। 13 ତାରିଖରେ ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବୌଦ୍ଧ, ଅନୁଗୁଳରେ ତାତି 44 ଡିଗ୍ରୀ ରହିପାରେ। ଭବାନୀପାଟଣା, ବାରିପଦା ଓ ନୂଆପଡ଼ାରେ 43 ଡିଗ୍ରୀ ଛୁଇଁବ। ଉପକୂଳରେ ବି 43 ଡିଗ୍ରୀ ପାଖାପାଖି ରହିବ। ନୟାଗଡ଼ରେ 43 ଡିଗ୍ରୀ, ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ଚାନ୍ଦବାଲି, ବାଲେଶ୍ୱରରେ 42 ଡିଗ୍ରୀ ଛୁଇଁବ। 14 ତାରିଖରେ ପୁରା ଓଡ଼ିଶାରେ ପ୍ରଚଣ୍ଡ ତାତି ଅନୁଭୂତ ହେବ। ପ୍ରାୟ ସବୁ ଜିଲ୍ଲାରେ ତାତି 40 ଡିଗ୍ରୀ ଉପରେ ରହିବ। ପଶ୍ଚିମ, ଉତ୍ତର, ଉପକୂଳ ଓଡ଼ିଶାରେ ଭୟଙ୍କର ତାତି ଓ ଗୁଳୁଗୁଳି ହେବ। ପ୍ରଫେସର ଡକ୍ଟର ପଶୁପାଳକ କହିଛନ୍ତି, 16 ତାରିଖ ପରେ ତାତି ସାମାନ୍ୟ କମିପାରେ। 22 ତାରିଖରୁ ତାତି ବହୁତ ବଢ଼ିଯିବ। ଏବେ ତୁଳନାରେ ଆହୁରି ପ୍ରଚଣ୍ଡ ତାତି ଅନୁଭୂତ ହେବ ବୋଲି ସେ କହିଛନ୍ତି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ 13 ତାରିଖରେ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ବୌଦ୍ଧ, ଖୋର୍ଦ୍ଧା, କଟକ, କଳାହାଣ୍ଡି ଓ ବାଲେଶ୍ୱରରେ ଗ୍ରୀଷ୍ମ ଲହରୀ ସ୍ଥିତି ରହିବ। 14 ତାରିଖରେ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, କଟକ, ସୋନପୁର, କଳାହାଣ୍ଡି, ବାଲେଶ୍ୱର, ନୟାଗଡ଼ ଓ ଭଦ୍ରକରେ ଗ୍ରୀଷ୍ମ ଲହରୀ ବହିପାରେ। ତିର୍ତ୍ତୋଲ ବିଜେଡି ସଂଗଠନରେ ବିପର୍ଯ୍ୟୟର ସଂକେତ, ବିଜେଡି ଛାଡ଼ିବେ ବିଜୟ ଶଙ୍କର। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବିଜେଡି ସଂଗଠନରେ ବଡ଼ ବିପର୍ଯ୍ୟୟର ସଂକେତ ମିଳିଛି। ବିରିଡି ବ୍ଲକରୁ ନୂତନ ରାଜନୈତିକ ସମୀକରଣର ପରୋକ୍ଷ ଆଭାସ ଦେଇଛନ୍ତି ତିର୍ତ୍ତୋଲ ବିଜେପି ନେତା ରାଜକିଶୋର ବେହେରା।
ତିର୍ତ୍ତୋଲର ପୂର୍ବତନ ବିଜେଡି ବିଧାୟକ ବିଜୟ ଶଙ୍କର ଦାସ ମଧ୍ୟ ବିରିଡି ବ୍ଲକର ଅଧିକାଂଶ ବିଜେଡି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ଆଗକୁ ବିଜେପିରେ ଯୋଗ ଦେବାକୁ ଚିନ୍ତା କରୁଥିବା ସ୍ୱୀକାର କରିଛନ୍ତି। ତେବେ ତିର୍ତ୍ତୋଲ ବ୍ଲକରୁ କିଛି ପଞ୍ଚାୟତ ସ୍ତରୀୟ ଜନପ୍ରତିନିଧି ବିଜେପି ଶିବିରରେ ପାଦ ରଖିପାରନ୍ତି। ଏହାଛଡ଼ା ଯଦି ଦଳ ବଦଳ କରିବାକୁ ଚାହୁଁଥିବା ନେତା ଓ କର୍ମୀମାନେ ଆନ୍ତରିକ ଇଚ୍ଛା ପ୍ରକାଶ କରନ୍ତି, ତାହେଲେ ବିଜେଡି ଛାଡ଼ି ସେ ମଧ୍ୟ ବିଜେପିରେ ଯୋଗ ଦେବାକୁ କୁଣ୍ଠାବୋଧ କରିବେନି ବୋଲି ପ୍ରମେୟକୁ କହିଛନ୍ତି ପୂର୍ବତନ ବିଧାୟକ ତଥା ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁତ୍ର ବିଜୟ ଶଙ୍କର। ଦିବଂଗତ ବିଧାୟକ ବିଷ୍ଣୁ ଦାସଙ୍କ ସଂଗଠନ ଦଳ ଛାଡ଼ିବାକୁ ପାଗ ଭିଡ଼ିଥିବା ଚର୍ଚ୍ଚାର ପରିଧିକୁ ଆସିଛି। ଏବେ ବିଜେଡି ସଂଗଠନକୁ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ କିଭଳି ତାଳି ପକାଇବେ, ତାହା ଦେଖିବାକୁ ବାକି ରହିଲା। ପିପିଲି ଅଞ୍ଚଳରେ ପୁଣି ଲଜ୍ଜା। ପିପିଲି ଥାନା ଅଞ୍ଚଳରେ ଗୋଟିଏ 8 ବର୍ଷୀୟ କୁନି ଝିଅକୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଜଣେ ବୟସ୍କ ବ୍ୟକ୍ତିଙ୍କୁ ପିପିଲି ପୋଲିସ ଅଟକ ରଖିଛି। ଅଭିଯୁକ୍ତ ଜଣଙ୍କ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ପିପିଲି ଏସ୍ଡିପିଓ ଏବଂ ଥାନା ଅଧିକାରୀ ପହଞ୍ଚି ତନାଘନା ଚଳାଇଛନ୍ତି। ଗତ ମାସ 18 ତାରିଖରେ ଡେଲାଙ୍ଗ ରତନପୁରରେ 11 ବର୍ଷୀୟ ନାବାଳକକୁ ଅପ୍ରାକୃତିକ ଯୌନ ଶୋଷଣ କରି ହତ୍ୟା କରାଯାଇଥିଲା। ଏକ ପାଇଖାନା ଟାଙ୍କିରୁ ମିଳିଥିଲା ମୃତଦେହ। ସେହିପରି ମାର୍ଚ୍ଚ 22 ତାରିଖରେ ନବମ ଶ୍ରେଣୀ ଝିଅକୁ ଜଣେ ପାଲା ଗାୟକ ଗର୍ଭବତୀ କରାଇଥିଲେ। ଏବେ ସୁଧାର ଗୃହରେ ଅଛି ସମ୍ପୃକ୍ତ ନାବାଳକ। ମାର୍ଚ୍ଚ 31ରେ 7 ବର୍ଷୀୟ ନାବାଳିକାକୁ ତାଙ୍କ ସମ୍ପର୍କୀୟ ଦୁଷ୍କର୍ମ କରିଥିବା ସାମ୍ନାକୁ ଆସିଥିଲା। 2008 ମସିହାରେ ପିପିଲିରେ ବେବିନା ଦୁଷ୍କର୍ମ ଘଟଣା ସାରା ଦେଶରେ ଚହଳ ପକାଇଥିଲା। ବାରମ୍ବାର ପିପିଲି ଓ ଡେଲାଙ୍ଗ ଥାନା ଅଞ୍ଚଳରେ ଏଭଳି ଲଜ୍ଜାଜନକ ଘଟଣା ଘଟୁଛି। ସର୍ବସନ୍ତ କଲା ଅନଲାଇନ୍ ଗେମ୍, ଟଙ୍କା ହରାଇବା ପରେ ଥାନାର ଦ୍ୱାରସ୍ଥ। ଲୋଭ କରି ଅନଲାଇନ୍ ଗେମ୍ରେ ହରାଇଲେ 91 ଲକ୍ଷ। ଯାଜପୁର ଟାଉନ ଥାନା ଚୈନପୁର ଅଞ୍ଚଳର ଧୀରେନ୍ଦ୍ର କୁମାର ନାୟକ 91 ଲକ୍ଷ ଟଙ୍କା ହରାଇଛନ୍ତି। 2023 ମସିହାରେ ନିଜର ଟେଲିଗ୍ରାମକୁ ଆସିଥିବା ଲିଙ୍କ ଜରିଆରେ ସେ ଖେଳ ଆରମ୍ଭ କରିଥିଲେ। 500ରୁ 2000 ଲାଭ, 2000ରୁ 10,000, 10,000ରୁ 50,000ର ଲାଭ ପରେ ସେ ଗେମ୍ର ଲୋଭରେ ପଡ଼ିଯାଇଥିଲେ। ଏହାପରେ ଚାକିରି ଛାଡ଼ି ଘରର ଜମିବାଡ଼ି, ସୁନା ଗହଣା ବିକ୍ରି କରିବା ସହ ଧାର ଉଧାର କରି ଅନଲାଇନ୍ ଗେମ୍ରେ ଟଙ୍କା ଲଗାଇ ଚାଲିଥିଲେ। ଏବେ ଗେମ୍ ପକ୍ଷରୁ ତାଙ୍କ ଆକାଉଣ୍ଟକୁ ବ୍ଲକ୍ କରିଦିଆଯାଇଛି। ତେବେ ନ୍ୟାୟ ପାଇଁ କଟକ ଡିଜି ଅଫିସରେ ଅଭିଯୋଗ କରିବା ପରେ ତାଙ୍କୁ ଟାଉନ ଥାନାରେ ଅଭିଯୋଗ କରିବାକୁ କୁହାଯାଇଥିଲା। କିନ୍ତୁ 15 ଦିନ ହେବ ଯାଜପୁର ପୋଲିସ ପକ୍ଷରୁ ତାଙ୍କ ଅଭିଯୋଗ ରଖାଯାଉନଥିବାରୁ ସେ ଭାଙ୍ଗି ପଡ଼ିଛନ୍ତି। ଥାନା ଦୁଆରେ ଲକ୍ଷ ଲକ୍ଷ ଟଙ୍କା ଠକାମି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଧରି ନ୍ୟାୟ ପାଇଁ ନେହୁରା ହେଉଛନ୍ତି। Bureau report, The News Today.